ବିଜେଡି ଗୁଣ୍ଡାଙ୍କ ଦାଦାଗିରି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଗାଁରେ ବିଜେଡିର କିଛି କର୍ମୀଙ୍କ ଦାଦାଗିରି। ସୂଚନା ଅନୁଯାୟୀ, ଶ୍ରୀପୁରା ଗ୍ରାମ ନିକଟରେ ଥିବା ଏପ୍ସଲନ୍ କମ୍ପାନୀ ସମ୍ମୁଖରେ ଗ୍ରାମବାସୀ ବିଭିନ୍ନ ସମସ୍ୟା ଓ ସ୍ଥାନୀୟ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ତେବେ ଏହି ଆନ୍ଦୋଳନକାରୀଙ୍କୁ ବିରୋଧ କରିଥିଲେ କିଛି ବିଜେଡି କର୍ମୀ। କେତେଜଣ ସ୍ଥାନୀୟ ବିଜେଡି ନେତା କମ୍ପାନୀର ଗୁଣ୍ଡା ସାଜି ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ସମୟରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିଥିଲା।
ଆଜ୍ଞା, ଆଜି ସକାଳୁ ଆମକୁ ଗୋଟେ ଫୋନ୍ ଆସିଲା ଯେ ଶ୍ରୀପୁରା ସ୍ଥିତ ଏସ୍ପିଲନ୍ କାରଖାନା, ଯେଉଁଟା ଏସ୍ପିଲନ୍ କାର୍ବନ କାରଖାନା, ସେ ତା ସାମ୍ନାରେ କିଛି ସ୍ଥାନୀୟ ଲୋକ ସ୍ଥାନୀୟ ନିଯୁକ୍ତି ପାଇଁ ସେମାନେ ଧାରଣା ଦେଇଥିଲେ ଏବଂ ଆମେ ପହଞ୍ଚିଥିଲୁ ସେଠିକି କଭର କରିବା ପାଇଁ। ତ ଆମେ ସେଠି ଟିକେ ଦେଖିଥିଲୁ ଯେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ତ ଆମେ ଟିକେ ଅପେକ୍ଷା କରିଗଲୁ, ପାଖାପାଖି ଦିନ ଅପେକ୍ଷା କରିଗଲୁ ଏବଂ ସେଠି ରହିଗଲୁ। ପାଖାପାଖି ଦିନ 3ଟା, 2:30 3ଟା ମଝିରେ କି 3ଟା 3:30 ମଝିରେ କହିଲେ ଚଳିବ, ସ୍ଥିତି ହଠାତ୍ ଟେନ୍ସ ହେଲା, କାହିଁକିନା ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନେ ତାଲା ପକାଇ ଦେଇଥିଲେ ସେ କମ୍ପାନୀର ମୁଖ୍ୟ ଫାଟକ ଉପରେ। ତ ଟେନ୍ସ ହେଇଥିଲା। ଭିତରେ କିଛି ଯୁବକଙ୍କୁ କମ୍ପାନୀବାଲା ଡାକିକି ରଖିଥିଲେ ବା ସେମାନେ ସେଠିକାର ଠିକାଦାର ନା ସେମାନେ ସେଠିକାର ଲୋକାଲ ହେଞ୍ଚମ୍ୟାନ୍ ଥିଲେ, ସେମାନେ ଆସିଥିଲେ। ତାଙ୍କ ଭିତରେ ଜଣେ ତାଙ୍କ ଲିଡ୍ ନେଉଥିଲେ, ବାବଲୁ ତ୍ରିପାଠୀ ବୋଲିକି ଜଣେ ବ୍ୟକ୍ତି। ସିଏ ସିଧାସଳଖ ସେ ଯେଉଁମାନେ ଆନ୍ଦୋଳନ କରୁଥିଲେ ବା ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନଙ୍କ ସହିତ ହାତାହାତି ହେଲା ପରେ ତାଙ୍କ ଭିତରେ ଜଣେ ପିଲାକୁ ପିଟିଲା ପରେ ସେ ସିଧା ମିଡ଼ିଆ ଆଡ଼କୁ ମାଡ଼ି ଆସିଥିଲେ। ସେଠି ମୋର ଯେଉଁ ୱେବ୍ ଚ୍ୟାନେଲ୍ ଅଛି NFTV, ମୋର କ୍ୟାମେରାମ୍ୟାନ୍କୁ ଆକ୍ରମଣ କରାହେଇଥିଲା। ତା ସହିତ ଲୋକାଲ୍ ରିପୋର୍ଟର ଜଣେ ଅଛନ୍ତି, ଲୋକାଲ୍ ରିପୋର୍ଟର କହିକି ଗୋଟେ ଲୋକାଲ୍ ଚ୍ୟାନେଲ୍ଟେ ଆମର ଅଛି ଏଠି, ତାର ଯେଉଁ ରିପୋର୍ଟର ଅଛି ପ୍ରମୋଦ ରୋହିଦାସ, ତାକୁ ମଧ୍ୟ ଆକ୍ରମଣ କରାହେଇଥିଲା। ପ୍ରମୋଦ ରୋହିଦାସର ମୁଣ୍ଡ ଫାଟିଥିଲା ଏବଂ ତାର ମୁଣ୍ଡରୁ ରକ୍ତ, ବହୁତ ରକ୍ତସ୍ରାବ ହୋଇଥିଲା।
ତେବେ ଘଟଣାସ୍ଥଳରେ ଖବର ସଂଗ୍ରହ ପାଇଁ ଥିବା ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ଗାଳିଗୁଲଜ କରିଥିବା ସହିତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ଜଣଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ଏବଂ ଆଉ ଜଣଙ୍କର କ୍ୟାମେରା ଛଡ଼ାଇ ଫିଙ୍ଗି ଦେଇ ମାରପିଟ କରିଥିଲେ। ଏହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଆଜି ଆମେ ନ୍ୟୁଜ୍ କଭର୍ କରବାର୍ ଲାଗି ଶ୍ରୀପୁରା ଗାଁର ଯେନ୍ କାର୍ବନ ଫ୍ୟାକ୍ଟ୍ରି ଅଛେ, ସେଟାନିକେ ଯାଇଥିଲୁ, ଷ୍ଟ୍ରାଇକ୍ କରିଥିଲେ ସେଠି। ଯାଇଥିଲୁ ବୋଲେ 20-25 ଲୋକ ମୋତେ ତୁଇ ନ୍ୟୁଜ୍ ବାଲା ମାନକେ ଡାକିଛୁ, ତୁଇ ଏନ୍ତା କରୁଛୁ ଗାଁଠି ବୋଲିକିନି ମୋତେ ଆକ୍ରମଣ କଲେ। ସେଠି ବାବଲୁ ତ୍ରିପାଠୀ, ତାର୍ ଭାଇ, ସରପଞ୍ଚର ବର, ଏନ୍ତା କରି ବହୁତ ଲୋକ ଥିଲେ ସେଠି। ଆଉ ସେମାନେ ମୋତେ ଧମକି ଚମକି ଦଉଛନ୍ ଯେ ଏନ୍ତା ସେନ୍ତା, ତୁଇ ସବୁ ନ୍ୟୁଜ୍ ବାଲା ମାନକେ ଡାକିଛୁ, ଏନ୍ତା ସେନ୍ତା କରୁଛୁ ବୋଲି କହୁଥିଲେ। ଆଉ ସେଠି ସବୁ ଆମର ବିଜୁ ଜନତା ଦଳର ସବୁ ସଦସ୍ୟମାନେ ଥିଲେ ସେଠି। ହଁ, ପୁଲିସ ଥିଲେ, ପୁଲିସ ଥିଲେ। ନାଇଁ ନାଇଁ ନା, କିଛି କରିନି ସେଠି। ପୁଲିସ ମାନେ ଦେଖୁଥିଲେ, ସେ ପୁଲିସ ଗାଡ଼ିକେ ସିଆଡ଼େ ଢୁଣା କୁଡ଼ି ଦେଲେ, ସେଟା କରିଦେଲେ, ଆଉ ସେମାନେ ଆଗ ଗାଡ଼ିକେ ନେଇଗଲେ ଚାଲ କରିକିରି। ସେମାନେ ପୁଲିସ ମାନେ ଦେଖୁଥିଲେ, ପୁଲିସ କିଛି କଲାନି ସେଠି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।